ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବ୍ୟା ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ବନାଉଛି ଘାଣ୍ଟ ତରକାରୀ। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ବସାଇ ନେଇ ତା ଦେହରେ କିଛି ସୋରିଷ ତେଲ ପକାଇ ନେଲି। ଦେଖନ୍ତୁ, ଆମର ତେଲ ଏବେ ତାତିବାକୁ ଲାଗିଲାଣି। ତା ଦେହରେ ମୁଁ ଘାଣ୍ଟ ତରକାରୀ ପାଇଁ ଯେକୌଣସି ପରିବା ସବୁ କାଟି ରଖିଥିଲି, ମୁଁ ପକାଇ ନେବି। ପରିବାକୁ ଆମର ତେଲରେ ମୁଁ କିଛି ସମୟ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ସବୁ ପରିବା ମୁଁ ପକାଇ ନେଇଛି। କିଛି ସମୟ ପାଇଁ ତାକୁ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଏପଟେ ମୁଁ କଟା ପିଆଜ, ରସୁଣ, ଅଦା, କିଛି କଞ୍ଚା ଲଙ୍କା ରଖିଛି। ତାକୁ ମୁଁ ପରେ ଏଠି କିଛି ନଡ଼ିଆ କାଟିକି ରଖିଛି। ଆପଣ ଚାହିଁଲେ କୋରିକି ବି ନେଇପାରିବେ, କାଟିକି ବି ନେଇପାରିବେ। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇନି। ଏବେ ହଳଦୀ ଲୁଣ ପକାଇକି ତାକୁ ସିଝେଇ ନେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ପକାଇ ନେଲି। ଏବେ ମୁଁ ଘାଣ୍ଟିଆକୁ ସିଝିବା ପାଇଁ ଛାଡ଼ିଦେବି। ଢାଙ୍କୁଣୀକି ଘୋଡ଼ାଇ ଦେଇ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋ ପାଖରେ ଯେକୌଣସି ପରିବା ଥିଲା ମୁଁ ସେଥିରେ ବନେଇଛି। ଆପଣ ଘାଣ୍ଟ ତରକାରୀରେ ତ ସବୁ ପରିବା ପଡ଼ିବ, ଆପଣ ଦେଖିକି ପକାଇ ନେବେ। ଦେଖନ୍ତୁ, ଏବେ ମୁଁ କାଢ଼ିକି ଢାଙ୍କୁଣୀ ଦେଖି ନେଉଛି ଆମର ଘାଣ୍ଟିଆ ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ କିଛି କାଟିକି ନେଇଛି, କିଛି ନଡ଼ିଆ ରଖିଥିଲି, ତା ଦେହରେ ପକାଇ ନେଲି, କାହିଁକିନା ନଡ଼ିଆ ବି ସିଝିବାକୁ ଲାଗିବ ନା। ମୁଁ କଟା ନଡ଼ିଆ ନେଇଛି। ଆପଣ ଚାହିଁଲେ କୋରିକି ବି ନଡ଼ିଆ ପକାଇ ପାରିବେ, କାଟିକି ବି ପକାଇ ପାରିବେ। କାଟିକି ପକାଇଲେ ତା ଟେଷ୍ଟ କିଛି ଅଲଗା। ଏବେ ମୁଁ ଢାଙ୍କୁଣୀକି ବନ୍ଦ କରି ରଖିଦେଲି। ଘାଣ୍ଟିଆ ଆମର ଟିକେ ସିଝିବାକୁ ଲାଗିବ। ଦେଖନ୍ତୁ, ମୁଁ ଢାଙ୍କୁଣୀଟି ଖୋଲି ଦେଖିନେଲି, ଘାଣ୍ଟିଆ ଅଳ୍ପ ସିଝିବାକୁ ଲାଗିଲାଣି। ଏଥିରେ ମୁଁ ସିଝେଇ ରଖିଥିବା ସୋଲା ମଟର ସବୁ ପକାଇ ନେବି। ଏତେ ତ ସବୁ ପକାଇବିନି, ଦରକାର ଅନୁଯାୟୀ ପକାଇ ନେବି। ଦେଖନ୍ତୁ, ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ ପ୍ରେସରରେ ସିଟି ଦେଇଥିଲି 2ଟା, ଦର ସିଝା ହେଇଛି, ଏଥିରେ ଟିକେ ସିଝି ନେବ। ଢାଙ୍କୁଣୀଟି ଫେରି କିଛି ପାଣି ବି ତା ଦେହରେ ମୁଁ ଆଡ଼୍ କରିଦେଉଛି। ଆଳୁ ସିଝି ନାହିଁ ମୋର ଟିକେ। ଦେଖନ୍ତୁ, ଏବେ ଢାଙ୍କୁଣୀଟି ମୁଁ ଘୋରେଇ ଦେଇକି ରଖିଦେବି। ଦେଖନ୍ତୁ, ଏପଟେ ମୁଁ ଅଦା ରସୁଣ ଛେଚିକି ରଖିଦେଇଛି, ଆଉ ଗୋଟିଏ ଟମାଟୋ ମୁଁ କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏବେ ଆମର ଘାଣ୍ଟିଆ ତରକାରୀ ସିଝିଗଲାଣି ସବୁ। ଏବେ ମୁଁ କଡ଼େଇ ବସେଇ ନେଲି। କଡ଼େଇ ଆମର ଦେଖିବାକୁ ଲାଗିଲାଣି, ମୁଁ ପକାଇ ନେଲି। ତା ଦେହରେ କିଛି ଲଙ୍କା ପକାଇ ନେଲି। ଶୁଖା ଲଙ୍କା ନେଇଛି ମୁଁ 3ଟା। ଆଉ କିଛି କାଠି ମସଲା ନେଲି, ତା ଦେହରେ ପକାଇ ନେଲି। ଆପଣଙ୍କ ପାଖରେ ଯେକୌଣସି କାଠି ମସଲା ଥିବେ ଆପଣ ପକାଇ ନେବେ। ଦେଖନ୍ତୁ, ଆମର ଲଙ୍କା ତାତିଲାଣି, କଳା ବି ଟିକେ ଟିକେ ପଡ଼ିବାକୁ ଲାଗିଲାଣି। ମୁଁ ତା ଦେହରେ କାଟିକି ରଖିଥିବା ପିଆଜ ପକାଇ ନେବି। ପିଆଜକୁ ଆମର ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଫ୍ରାଏ କରିନେବା। ଆଉ କଞ୍ଚା ଲଙ୍କା ମୁଁ 4-5ଟା ପକାଇ ନେଇଛି। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେବାକୁ ଲାଗିଛି। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ମୁଁ ତେଜପତ୍ର ପକାଇ ନଥିଲି, ଭୁଲି ଯାଇଥିଲି, ପଛରେ ପକାଇ ନେଉଛି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ଫ୍ରାଏ ହେବାକୁ ଲାଗିଛି। ତା ଦେହରେ ମୁଁ ଛେଚିକି ରଖିଥିବା ଅଦା ପକାଇ ନେଲି, ଆଉ ରସୁଣ ବି ଛେଚିକି ରଖିଥିଲି, ତାକୁ ପକାଇ ନେଲି। ତାକୁ ବି ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ଭଲସେ ଫ୍ରାଏ କରିନେଲେ ମସଲାର ଯେମିତି ଗ୍ୟାସ୍ ବାହାରିଯିବ, ସେଇଭଳିଆ ଫ୍ରାଏ କରି ନେଉଛି ମୁଁ। ମୁଁ ସବୁ ଛେଚା ମସଲା ଦେଇକି କରୁଛି।
ଦେଖନ୍ତୁ, ଆମର ଚାରି ହେବା ପାଇଁ ଲାଗିଗଲାଣି। ମୁଁ କିଛି ଟମାଟୋ, ଗୋଟେ ଟମାଟୋ ନେଇଥିଲି କାଟିକି, ତା ଦେହରେ ମୁଁ କିଛି ପାଣି ଆଡ଼୍ କରିଦେଲି। ମୁଁ କାହିଁକିନା ଖୁବ୍ କମ୍ ତେଲରେ କରୁଛି। ଦେଖନ୍ତୁ, ଟମାଟୋକୁ ଟିକେ ସିଝିବା ପାଇଁ ମୁଁ ପାଣି ଆଡ଼୍ କରିଦେଇଛି। ତା ଦେହରେ ମୁଁ କିଛି ଚିକେନ୍ ମସଲା ପକାଇ ନେଲି। ଚିକେନ୍ ମସଲା ପକାଇଲେ ଘାଣ୍ଟିଆର ଟେଷ୍ଟ କିଛି ଅଲଗା ଆସିଥାଏ। ଆଉ କିଛି ଟମାଟୋ କେଚଅପ୍ ପକାଇ ନେଲି। ଦେଖନ୍ତୁ, ଏବେ ମୁଁ ମସଲାକୁ ଭଲସେ ଜାରି ନେମି, ଯେମିତି ମସଲାର ସବୁ ଭଲସେ ଜାରି ହେଇଯିବ, ମସଲାର ଗ୍ୟାସ୍ ହିଁ ଆସିବନି କିଛି। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବେ ସେ ଜାରି ହେବାକୁ ଲାଗିଲାଣି। ତା ଦେହରେ ମୁଁ କିଛି ଧନିଆ ପାଉଡ଼ର ପକାଇ ନେଲି ଆଉ କିଛି ଲଙ୍କାଗୁଣ୍ଡ ପକାଇ ନେଲି। ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି, ଟିକେ ଘାଣ୍ଟିଆର କଲର୍ ଆସିବ ବୋଲି। ମସଲା ଆମର କଷି ହେବାକୁ ଲାଗିଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ତା ଦେହରେ ସିଝେଇକି ରଖି ପରିବା ସବୁ ପକାଇ ନେଲି। ପକାଇ ନେଇକି ବହୁତ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ଘାଣ୍ଟିଆ ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ଚିନି କିଛି ପକାଇ ନେଉଛି, କାହିଁକି ନା ଘାଣ୍ଟିଆରେ ଟିକେ ମିଠା ରହିଲେ ଭଲ ଲାଗେ। ଆପଣ ଯଦି ମିଠା ଖାଉଥିବେ ଚିନି ପକାଇବେନି, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ମୁଁ ତା ଦେହରେ କିଛି ଗରମ ମସଲା ପକାଇ ନେଲି। ଦେଖନ୍ତୁ, ଘାଣ୍ଟିଆ ଆମର ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ତା ଦେହରେ ଲଙ୍କା ଜିରା ଗୁଣ୍ଡ ଭାଜିକି ରଖିଥିଲି, କୁଟିକି ଦେଇଦେଲି। ଦେଖନ୍ତୁ, ଏବେ ଆମର ଘାଣ୍ଟିଆ ପୁରା